ଆଜ୍ଞା, ଆମର କୁରେଫୁଲ ଟିଭି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ
ଆପଣ ଆଜ୍ଞା ଚାଷ କେ କେତେ ବର୍ଷ ହେଲା ଆସିଲେ ନ ଆଜ୍ଞା?
ଚାଷ କି ମୋର ଆବାର ଆଜ୍ଞା ହାରାହାରି 23-24 ବଛର ହେଲାନ।
ଆଜ୍ଞା।
1997-98 ସାଲନୁ ମୁଇଁ ଆଇଲିନ।
ଆଜ୍ଞା।
ମୋର ବାପା 1997 ସାଲେ ଯେତେବେଲେ ପାରାଲିସିସ୍ ବେମାରରେ ପଡ଼ିଲେ, ଖଟେ ରହିଗଲେ, ବେଲେ ମୋର ବଡ଼ ଭାଇଟା କବିରାଜି କାମ କରୁଥିଲା ଆମର ଏ ପାଖେ ଆଖେ।
ଆଜ୍ଞା। ଆଜ୍ଞା। ହଁ।
ବେଲେ ସେ ଖେତ ଖୋଲା ନାଇଁ ଆସିପାରେ, ନାଇଁ ଦେଖିପାରୁନି।
ନାଇଁ ଦେଖିପାରୁଥାଏ। ଆଜ୍ଞା।
ବେଲେ ମୁଇଁ 7 ପଢ଼ିଲା ବେଲୁ ଆଜ୍ଞା, ସପ୍ତମ ପଢ଼ିଲା ବେଲୁ ମୁଇଁ ଖେତ ଖୋଲା ସବୁ ଚାଷବାସ ଦେଖିଲି।
ଆଜ୍ଞା। ପାଠକେ ଛାଡ଼ି ଦେଇକିରି ଆପଣ ଚାଷ ଆଡ଼କେ ଆଇଲେ। ପଢ଼ବାର୍ କାଣା ଇଚ୍ଛା ଥିଲା, କେନେ ପଢ଼ାଟା ରହିଗଲା?
ପଢ଼ବାର୍ ଇଚ୍ଛା ଥିଲା ପରେ ଆଜ୍ଞା ହେଟା ଖେତ ଖୋଲା ଇ ଲୋକର ଜମିନ ବାଡ଼ି 5-6 ଏକର ଅଛେ ଯେହେତୁ, ବେଲେ ପଢ଼ବାର୍ ତ ଇଚ୍ଛା ଅଛି।
ଆଜ୍ଞା।
ଇଆଡ଼େ ଯଦି ଚାଷ ଯଦି ନାଇଁ କର୍ମା ବେଲେ ଘର କେନ୍ତି କରି ଇଟା ହେବା?
ଆଜ୍ଞା। ଆଜ୍ଞା।
ବେଲେ ସେଥିର୍ଲାଗି ଚାଷକେ ଢୁକି ଗଲି ଆଜ୍ଞା, ମୁଇଁ ଆର୍ ପଢ଼ି ବି ନାଇଁ ପାରିଲି।
ଆଜ୍ଞା, ଆପଣ ଯେନ୍ ସମୟ ଆଗେ ଚାଷ କେ ଆସିଲେ, ଚାଷରେ କେନ୍ତା ହଉଥିଲା, କେନ୍ତା ଅବସ୍ଥା ଥିଲା? ଇ ଆଧୁନିକ ଚାଷଟା ଆସିଥିଲା ନ କି କେନ୍ ଅବସ୍ଥାରେ ଥିଲା ଆଜ୍ଞା?
ଇ ଚାଷ ନାଇଁ ଥାଇ ଆଜ୍ଞା, ଏତ୍କିରେ ନାଇଁ ଥାଇ।
ହଁ।
ସେଟା 25 ବସ୍ତା ମଡ଼ଉଥିଲେ 1999 2000 ସାଲେ, ବହୁତ ଏ ବୋଲୁଥିଲେ ଆଜ୍ଞା।
ଆଜ୍ଞା। ଗୁଟେ ଏକରରେ କେତେ ବସ୍ତା ଆଜ୍ଞା?
ଗୋଟେ ଏକରରେ 25 ବସ୍ତା, 25 ବସ୍ତା ଆଜ୍ଞା।
ମାନେ 25 ବସ୍ତା ହେଇଗଲା, ସେଟା କେତେ କେତେ ହେଇଗଲା।
କେତନି ହେଇଗଲାନ।
ଆପଣ ଏଇଟା ଦେଖିଛନ୍ ଏଇଟା।
ହଁ।
ଆଜ୍ଞା। ଆଚ୍ଛା, ଇହାଦେ ଆଜ୍ଞା କେତେ ବସ୍ତା ହେଲେ ଯେ ବେଶୀ ହେଲା ବୋଲୁଛେ?
ଇହାଦେ 40 ନୁ ଉପରେ ନାଇଁ ହେଲେ ଆଜ୍ଞା ଛାଣୁନ ବୋଲୁଛନ୍ ସବୁ।
ଆଜ୍ଞା। ବୋଲେ ଆଜ୍ଞା ସେ ହଁ।
ହାରାହୁରି 35 ଧରୁନ୍। ଆର୍ 35 ବସ୍ତା ଲେଖା ଯଦି ଯେନ୍ ଚାଷୀ ନାଇଁ ପାଇଲା ବି ଚାଷ କରି କରି ବି ଟିକେ ମାଇନସ୍ରେ ରହେବା ସେ।
ଆଜ୍ଞା। ହଁ, ନାଇଁ ପୁଷାବାର ବୋଲିକିରି କହେମା।
ନାଇଁ ପୋଷାବାର ଆଜ୍ଞା, ସବୁ କିଛି ଖର୍ଚ୍ଚା ବଢ଼ିଗଲାନ।
ଆଜ୍ଞା, ଦେଖୁନ୍, ଇ ଚାଷର ଏତ୍କି ବଡ଼ ମାନେ କଥାକେ ଯଦି ଆମେ ଦେଖମା ବୋଇଲେ ଆଜ୍ଞା, ସେ ସମୟାର ଖର୍ଚ୍ଚା ଆର୍ ଇ ସମୟାର ଖର୍ଚ୍ଚାଟା କେନ୍ତା ହେଇଛେ ଆଜ୍ଞା? ମାନେ ଖର୍ଚ୍ଚା ବି ବଢ଼ିଛେ କି ଖର୍ଚ୍ଚା ଠିକ୍ ଅଛି, ଆର୍ କେନ୍ ଜିନିଷଟା ତା ମାନେ ବଦଲିଛେ ଚାଷର?
ଖର୍ଚ୍ଚା ତ ବଢ଼ିଛି ବଢ଼ବାରଟା।
ଆଜ୍ଞା।
ସେ ସମୟ ଆଗେ ଦେଖୁନ୍, ଧାନ ବସ୍ତା ଥିଲା 280, 290, 300 ଟଙ୍କା ଥିଲା ଆଜ୍ଞା।
ଆଜ୍ଞା।
ହେଲେ ବସ୍ତେ ଧାନକେ ଇ ଆମର୍ ଏକଡ଼େ ଧାନରେ ସେଟା ଯେତ୍କି କମ୍ ଖର୍ଚ୍ଚା ଲାଗୁଥିଲା, ଇହାଦେ ଅଧିକ ଖର୍ଚ୍ଚା ଲାଗଲାନ।
କିନ୍ତୁ ଅଧିକ ଖର୍ଚ୍ଚା ହେଲେ ବି ଆୟଟା।
ଆଜ ଅତକା ଆଜ ଅତକା ଆଜ୍ଞା।
ଆଜ୍ଞା।
ହଁ, ସେଟା 100 ବସ୍ତା ଧାନ ଯଦି ବିକୁଥିଲା ଚାଷୀଟେ 35 କି 40 ହଜାର ଟଙ୍କା ହଉଥିଲା।
ହଁ।
ଇହାଦେ 100 ବସ୍ତା ଧାନ ଯଦି ଆମେ ବିକମା ପାଖେ 30-35 ହଜାର ଟଙ୍କା ହେଉଛି।
ଆଜ୍ଞା। ଆଚ୍ଛା, ନିହାତି ହିସାବରେ ଯେ ଆଜ୍ଞା ଦେଖୁନ୍, ଆମେ ଏଇଟା ଆପଣଙ୍କର ଜମିକି ଆସିଛୁଁ। ଏଇଟା ଏଇ ସବୁ ପୁରା ଏଇଟା ଗୋଟେ ବହୁତ ବଢିଆ ସେଟ୍ ବନେଇଛନ୍ ଆଜ୍ଞା।
ହଁ ଆଜ୍ଞା, ଏଇଟା ସବୁ ତ ଖେତ ଖୋଲା ଆମର ବେଲେ ସାର ଔଷଧ ଅହର ଆମେ କରୁଛୁଁ।
ଆଜ୍ଞା।
ବେଲେ ଏଇଟା କୁରିଆଟେ ମାରିକରି ଏଇଟା ବସବାର୍ ଲାଗି ଗୋଟେ ସୁବିଧାଟେ କରିଛୁ ଆଜ୍ଞା।
ଯେ ଆଜ୍ଞା, ଏଇ ଜାଗାରେ ବସିଥିବେ, ଖେତ ଖୋଲା ସବୁ ଦେଖୁଥିବେ, କେନ୍ତା ଲାଗ୍ସି ଆଜ୍ଞା?
ହଁ, ସବୁ ଦେଖି ହେବା, ପୁରା ଗୋଟେ ଦୁସରା ଲାଗ୍ସି ଆଜ୍ଞା। ପରିବେଶଟା ଗୋଟେ ଦୁସରା। ଆମର ଗାଁ ଭିତରେ କି ଟାଉନ ରହେଲା ଲୋକ ମଫସଲ ଆରୁ ଗଅଁଲି ଯେନ୍ନା ବୋଲସନ୍ ଗାଁ ଆଜ୍ଞା, ଏଟା ସେଟା ଗୋଟେ ଅଲଗା ପରିବେଶ।
ହଁ। ହଁ। ହଁ।
ଆମର ଖେତ ଖୋଲାନୁ ରହେଲା ସବୁ ଆଡ଼ର ପବନ ମାରୁଥିବା, ଟିକେ ଦୁସରା ଲାଗ୍ବା।
ଆଜ୍ଞା। ଏଇଟା ଗୋଟେ ଦୁସରା ତା ମାନେ।
ଧାନ ଇଆଡ଼େ ସବୁ ହୋଇକରି ଲହରା ମାରୁଥିବା ପତର ମାନେ, ଯେନ୍ତା କଲେ ଗୋଟେ ଦୁସରା ଲାଗ୍ବା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଚାକିରି ଜୀବନ ଆର୍ ଚାଷୀ ଜୀବନ, ଆପଣ ତ ଆଜ୍ଞା ଆର୍ ଚାକିରିକେ ଯିବାର ନାଇଁ ନ କି ଚାକିରିକେ ଛାଡ଼ିକରି ଚାଷ ଆଡ଼କେ ଆଇଲେ, ଦୁହି ଜୀବନ ଭିତରେ କେନ୍ଟା ବଢିଆ ଆଜ୍ଞା ଆପଣଙ୍କର ହିସାବରେ?
ନାଇଁ ନ। ଦେଖମା ବୋଲେ ଚାଷ କେ ଭଲ୍ ହେ। କାଁ ହେଲେ ଏଇଟା ଆମେ କାହାରି ଉପରେ ଡିପେଣ୍ଡ ନାଇଁ କରବା।
ଆଜ୍ଞା।
ନିଜର ଆଜିକା ଯଦି ଚାକିରି କଲା, କାଲକେ ଅଫିସକେ ଗଲେ ହିଁ ଚଲେ।
ହଁ। ଆଜ୍ଞା।
ଅଫିସକେ ଯଦି ନାଇଁ ଗଲା ବେଲେ ଉପର ଅଫିସର ବାଲା କେନ୍ତା ନାଇଁ ଆଇଲ ବୋଲିକି ସେ ଆମକୁ ଏଇଟା କହିପାରବା ଦିବ।
ଆଜ୍ଞା।
ହେଲେ ଆମର ଚାଷ ଆଜକା ଭଲ୍ ନାଇଁ ଲାଗଲା ମାନେ ଖେତୁ କିଞ୍ଜରି ଆସିକରି ଘରେ ବସଲେ ବି ଚଲବା।
ଯେ ଆଜ୍ଞା, ଚାଷ ଆର୍ ଚାକିରିର ସମୟାକେ ଯଦି ଆମେ ଦେଖମା, ଆପଣ ଆଜ୍ଞା ଚାକିରିଟା ଦେଖୁନ୍, 8 ଘଣ୍ଟା କି 6 ଘଣ୍ଟା ପୁରା ଡ୍ୟୁଟି କରୁଛନ୍, ଜଣେ 10 ବଜେନୁ ଗଲେ 4 ବଜେ ତକ ଆସୁଛନ୍।
ଡ୍ୟୁଟି କରାହଉଛି, 4 ବଜେ ହଉଛି।
ଆମର ଇଥିରେ ସେତ୍କି ଟାଇମ୍ ଚାଷୀ କାମ କରୁଛେ ଆଜ୍ଞା?
ନାଇଁ କରବା ହେତ୍କି ଆଜ୍ଞା। ସକାଳୁ ଆମେ ଯଦି ହେଲା 12 ବଜେ କାମ କଲେ ବି କେତନି ହେ, 12, 1, 2 ବଜେ କଲେ ବି କେତନି ହେ। ଉପର ବେଲି ଆଘ ଆସୁ, ଆମେ ଆଘ କରୁଥିଲୁ ଆଜ୍ଞା, ଦୁହି ବେଲି କବାର୍ କରୁଥିଲୁ। ବେଲେ ଇହାଦେ କାଣା କି ଆରୁ ଦୁହି ବେଲି କରବାର୍ କେ ମନ ନାଇଁ ଲାଗ୍ବା, ଆର୍ ବେଲେ ଦିନ ବି କବାର୍ ହେଇଯାଉଛି ଇହାଦେ।
ଯେ ଆଜ୍ଞା, ମାନେ ଇ ଜୀବନଟା ସୁସ୍ଥ ଜୀବନ ଆପଣ ବୋଇଲେ।
ପୁରା ସୁସ୍ଥ ଜୀବନ ମୋର୍ ଲାଗି ଆଜ୍ଞା।
ଆଜ୍ଞା।
ହଁ, ହେଲେ ପରିଶ୍ରମଟା ତ ବହୁତ ଆଜ୍ଞା।
ଆଜ୍ଞା।
ଚାଷ କଲ ମାନେ ପରିଶ୍ରମ ଟିକେ ଅଧିକ, ଏତ୍କି ଯେ ଟିକେ ଟାଇମ୍ ଟେବୁଲରେ ଖାନା ପିନା କରି ନାଇଁ ହୁଏ, ନହେଲେ ଖାଇବାର ପିଇବାର ଅଭାବ କେନ୍ସିଟା ନାଇଁ।
ଆଜ୍ଞା।
ଚାଷ ଯଦି କଲା ମାନେ ଧାନ ଚାଷର ସାଙ୍ଗେ ପନିପରିବା ସବୁ କିଛି ବାହାରିବା।
ଆଜ୍ଞା। ଆଜ୍ଞା, ଆପଣ ଧାନ ଚାଷ କରୁଛନ୍ କି ପନିପରିବା ବି ସବୁ?
ପନିପରିବା ବି ଆଜ୍ଞା, ପୋଟଳ ଲଗାସୁଁ।
ଆଜ୍ଞା, ଆମେ ଦୁରିଆରେ ଦେଖୁଛୁ ଗୋଟେ ସେଟ୍ ଆଜ୍ଞା, ଆପଣଙ୍କର ପୁଟଲ ବାର ଆଜ୍ଞା।
ହଁ, ଏଇଟା ପୋଟଳ ବେର। ହଁ, ଆମରଟା ଏଇଟା ଆଜ୍ଞା। ହଁ,
ବୋଇଲେ ସେଟା ଆଜ୍ଞା ପୁଟଲ ପୁରା ବନେ ସବୁ ଏଇଟା ଲଗେଇଛନ୍ ଯେ ପୁଟଲ ତ ଆଜ୍ଞା ଏଇଟା ଧାନ ପରେ ପରେ କରସନ୍ କି ଆର୍ ବି ବାଇଗଣ ପାତଲଘଣ୍ଟା କାଣା କାଣା କରୁଛନ୍
ହଁ। ପୋଟଲଟା ନିହାତି, ବାଇଗଣ ପାତଲଘଣ୍ଟା ବି କରସୁଁ ଆଜ୍ଞା।
ଆଜ୍ଞା? କେନ୍ତା ଆଜ୍ଞା, ଠିକ ଲାଭ ହଉଛେ କି
ବୋଲେ ହଁ, ଲାଭ ଅଧିକ।
ଅଧିକା? ବୋଇଲେ ଆଜ୍ଞା ଧାନ ଚାଷ, ପୁଟଲ ଚାଷ ଇ ସବୁକେ ସମୟ ଦେଇ ପାରୁଛନ୍
ସବୁ ହଁ, ଲେବର ଧରିକିରି କରୁଛୁ ଆଜ୍ଞା।
ଆଜ୍ଞା? ଲେବର ବୋଇଲେ ଯେ ଆଜିକାଲି ଲୋକ ନାଇଁ ମିଲବାର ବୋଲିକିରି ଲୋକ ଚାଷ ଛାଡ଼ି ଦଉଛନ୍।
ହଁ, ଲୋକ ଛାଡ଼ି ନଉଛନ୍। ଯନ୍ତ୍ରପାତି ବି ରଖିଛୁ, ମେସିନ୍ ବି ରଖିଛୁ।
ହଁ ହଁ ହଁ
ମେସିନ୍ ନାଇଁ ହେଲେ ତ ନାଇଁ ହେବା। କୁଡ଼ା କେଚା ମେସିନ୍ ଅଛି, ଆମର ଲଟା ଚତରା ମେସିନ୍, ସବୁ କିଛି ମେସିନ୍ ହେଲାନ।
ଆଜ୍ଞା
ଇହା ଉଷମରା ବି ସବୁ ମେସିନ୍ ହେଲାନ।
ଆଜ୍ଞା, ବୋଇଲେ କାମଟା ବି ସହଜ ହେଇପାରୁଛି।
ସବୁ ମେସିନ୍ ଉପରେ ଡିପେଣ୍ଡ କରୁଛୁ। କାମଟା ବି ସହଜ ହେଇପାରୁଛି ଆର୍ ହେଥିର୍ ଲାଗି ଚାଷ କରି ପାରୁଛୁ ଆଜ୍ଞା, ଏଇ ମେସିନ୍ର ଲାଗି ବୋଲି।
ଆଜ୍ଞା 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 ଆଜ୍ଞା, ଆମେ ଲାଷ୍ଟରେ ଗୁଟେ କଥା ଆପଣଙ୍କର ଠାନୁ ଜାନବାର ଲାଗି ଚାହିଁବୁ। ଗୋଟେ ପିଲାଟେ ଧରୁନ୍, ସେ ମୁଇଁ ଚାକିରି ନାଇଁ କରେ, ମୁଇଁ ଚାଷ କର୍ମି ବଲବା ବୋଇଲେ ଏଇ ଚାଷରେ ତାର ଭବିଷ୍ୟତ ଗଢ଼ି ପାରବା, ଭଲ ଉନ୍ନତି କରିପାରବା କି କାଣା ଆଜ୍ଞା ଆପଣଙ୍କର ହିସାବରେ?
କରିପାରବା, ସେ ଯଦି ପୁରା ଦୃଢ଼ ମନ ଲଗେଇକରି ଯଦି କରବା ବେଲେ ଆଜ୍ଞା।
ଦୃଢ଼ ମନରେ ପୁରା ମାନେ ମୁଇଁ ବି କରିକିରି ଦେଖାମି।
ହଁ। ହଁ, ଦେଖାମି।
ଆଚ୍ଛା,
ହଁ, ମୁଇଁ ବି କରି କରି ଯଦି ଦେଖାମି ବେଲା ଗ୍ୟାରେଣ୍ଟି ସେ ପୁରା ଇମ୍ପ୍ରୁଭ କରିପାରବା।
ହଁ ଆଜ୍ଞା, ବହୁତ ଲୋକ କହେସନ୍ ଚାଷ ଥି ଲାଭ ନାଇନ ବୋଲିକିରି ଜମି ଘିନି ଦେବେ, ଛାଡ଼ିକିରି ପଲେଇ ଯିବେ।
ହଁ। ହଁ,
ସେନ୍ତା ଲୋକମାନକେ ଆପଣ କାଣା କହିବେ?
ସେଟା ଛାଡ଼ୁନ୍ ଆଜ୍ଞା। ସେମାନେ ଗୋଟେ ଗୋଟେ ତାଙ୍କର ପଇସା ଅଛି ଅଧିକ, ଜମିନ ଘିନି ନେଲେ ଆର୍ ସେମାନେ ବାହାରେ ଟାଉନ ବରପାଲି ନ ବିଜନେସ୍ କରିବେ କି ବରଗଡ଼ ନ ରହିଲେ କି ସମ୍ବଲପୁର ନ ରହିଲେ ଆର୍ ସେମାନେ ଜମିନ ସେଟା କରିଦେବେ।
ହଁ ହଁ ଆଜ୍ଞା ହୁଁ
ସେ କର ଯଦି ଚାଷୀ ଯଦି ଆମେ ଯଦି କର ନାଇଁ କମାଲୁ, କେନ୍ତା କରିବେ ଆଜ୍ଞା ସେମାନେ?
ହୁଁ ରହିବା ସେମାନେ।
ରହିବା ନା।
ଆଜ୍ଞା, ନିହାତି ହିସାବରେ ଆଜ୍ଞା ଖୁବ୍ ଟେ କଥା ମାନେ ରହିଛି ଆଜ୍ଞା। ଘରୋଇ କିଛି କଥା, ବିହା ବୁହି ହେଲେନ ଆଜ୍ଞା?
ହଁ, ମୁଇଁ ବିହା ହେଲିନ ଆଜ୍ଞା।
ପିଲା ଛୁଆ ମାନେ ଆଜ୍ଞା?
ବାବୁଟେ।
ଆଜ୍ଞା, ପଢ଼ାପଢ଼ି ପିଲା ଛୁଆଙ୍କର?
ହଁ। ହଁ, 6 ପଢ଼ୁଛି ଆଜ୍ଞା।
ଆଜ୍ଞା, ପିଲା ଛୁଆ ମାନେ ଆଜ୍ଞା ଚାଷୀ ଘରର ପାଠ ତି ଟିକେ କମ ରହସନ୍ ବୋଲସନ୍, ଆପଣ କାଣା ବୋଲବେ?
ହଁ, ନା, ପଢ଼ା ତ ଚାଷୀ ଥିନ୍ କମ୍ ନାଇଁ ସେ।
ହଁ
ଟ୍ୟୁସନ୍ ଫ୍ୟୁସନ୍ ଇହାଦେ ଦେଲେ ଛୁଆ ଟିକେ ଇମ୍ପ୍ରୁଭ କରବା। ଇହାଦେ ତ ସବୁ ରେସିଡେନ୍ସିଆଲ ସ୍କୁଲ ମାନଙ୍କୁ ପଢ଼ାଲେନ ଆଜ୍ଞା।
ଆଜ୍ଞା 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 ହଁ, ସରକାରୀ ସ୍ତରଟା ପୁରା ଏଇଟା ହେଇଗଲାନ।
ଆର୍ କେନୁ ଆରୁ ପ୍ରାୟ। ହଁ, ଏଇଟା ହେଇଗଲା।
ଯାହା ବି ହଉ, କିଛି ସମୟ ଦେଇକିରି ଆମର ସାଙ୍ଗେ ଚାଷ ଜୀବନର ଅନେକ କଥା କହିଲେ ଆଜ୍ଞା। ପ୍ରକୃତରେ ଚାଷ ଆର୍ ଚାକିରି ଭିତରେ କେନ୍ ଜିନିଷ ଆଡ଼କେ ଆମେ ଦୌଡ଼ିଲେ ଠିକ ହେବା, ସେ ଉପରେ ଅନେକ କଥା ବୁଝେଇକିରି କହିଲେ। ସମୟ ଦେଇକିରି ଆମର ସାଙ୍ଗେ ଘରେ ବସିଲେ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର।